ଲେଡ଼ିଜ୍ଟା କରିଥିଲେ ଅଲଗା ଜିନିଷ, ଗୋଟେ ଜେଣ୍ଟସଟା ଯେତେବେଳେ କରୁଛି ସେଇଟା ଗୋଟେ ନିନ୍ଦନୀୟ କଥା। ଜୟ ଜଗନ୍ନାଥ। ତ ସୁପ୍ରିମକୋର୍ଟ ଉପରେ ଏବେ ରିସେଣ୍ଟଲି ଆପଣ ଶୁଣିଥିବେ କି ଟୁ ଟେଷ୍ଟ ଫିଙ୍ଗର ଯେଉଁଟା ଥିଲା ତାକୁ ବ୍ୟାନ୍ କରିଛନ୍ତି। ତ ଆମେ ସମସ୍ତେ ବହୁତ ଖୁସି। As a woman I am so happy କି ଗୋଟେ ଲେଡ଼ିଜ୍ ଯେତେବେଳେ ଅଲରେଡ଼ି ଗୋଟେ ରେପ୍ ଭିକ୍ଟିମ୍ ଯିଏ, ସେ ଯେତେବେଳେ ଯାଇଥାଏ ତା କେସ୍ ନେଇକି ପୋଲିସ ଷ୍ଟେସନରେ, ପୋଲିସ ମାନେ କ'ଣ କରନ୍ତି ନା ତାକୁ ପ୍ରଥମେ ପଠାନ୍ତି ତାର ଡକ୍ଟର ଟେଷ୍ଟ ପାଇଁ। ଆଉ ଡକ୍ଟର ମାନେ ବହୁତ ସାରା ଜାଗାରେ ଖାଲି ଲେଡ଼ିଜ୍ ମାନେ ହିଁ କରନ୍ତି ସେଇଟା ନୁହଁ, ବହୁତ ଜାଗାରେ ଜେଣ୍ଟସ୍ ମାନେ ବି କରନ୍ତି, ଯେଉଁଟାକି ଜେଣ୍ଟସ୍ ମାନେ କରିବାଟା ବିଲକୁଲ ଅନୁଚିତ ସେଇ ଟାଇମ୍ରେ। କାହିଁକିନା ଟୁ ଟେଷ୍ଟ ଫିଙ୍ଗରଟା ଯେଉଁଟା ଆହୁରି ଗୋଟେ ପେନଫୁଲ୍ ଜିନିଷ। ଅଲରେଡ଼ି ଗୋଟେ ଲେଡ଼ିଜ୍ଟେ ଗୋଟେ ରେପ୍ ସିଚୁଏସନ୍ରେ ଗତି କରିକି ଆସିଥିବ ଆଣ୍ଡ ଏଗେନ୍ ସେମ୍ ପେନଫୁଲ୍ରେ ଆଉ ଗୋଟେ ପୁଅଟେ ସେଇ ସେମ୍ ଟାଇମ୍ରେ ଗୋଟେ ଟୁ ଫିଙ୍ଗର ଦେଇକି ଟେଷ୍ଟ କରିବ, ଯେଉଁଟାକି ତାର ଭର୍ଜିନିଟି ଟେଷ୍ଟ ଯେଉଁଟା କରାଯାଏ, ତା ସହିତ ରେପ୍ କରାହେଇଛି କି ନାହିଁ, ଯେଉଁଟାକି ମାନେ ଏଗେନ୍ ସେଇ ସେମ୍ ପେନଫୁଲ୍ ଜିନିଷ, ସେଇ ସେମ୍ ତାକୁ ଗୋଟେ ଲେଡ଼ିଜ୍ଟେ କରିଥିଲେ ଅଲଗା ଜିନିଷ, ଗୋଟେ ଜେଣ୍ଟସଟା ଯେତେବେଳେ କରୁଛି ସେଇଟା ଗୋଟେ ନିନ୍ଦନୀୟ କଥା। କାହିଁକିନା ଏଇଟା ବହୁତ ଆଗରୁ WHO ଏଇଟା ବ୍ୟାନ୍ କରିଥିଲା। ବର୍ତ୍ତମାନ ବହୁତ ସାରା ଜାଗାରେ ଆପଣ ଦେଖିଥିବେ ଲେଡ଼ିଜ୍ ମାନେ ଯେଉଁ ଜାଗାରେ ନଥାନ୍ତି ସେ ଜାଗାରେ ଜେଣ୍ଟସ୍ ମାନେ ବି କରନ୍ତି। ବହୁତ ଜାଗାରେ ଡକ୍ଟର ମାନେ ଆର ଫାଇଦା ବି ଉଠାନ୍ତି, ଯେଉଁଥିରେ କି ଯେଉଁ ରେପ୍ ଭିକ୍ଟିମ୍ ମାନେ ଆ ଉପରେ କେସ୍ କରିଥିଲେ, ଯେଉଁଥିରେ କି ରିସେଣ୍ଟଲି ଆମର ସୁପ୍ରିମକୋର୍ଟ ୟା ଉପରେ ଏଥର ଷ୍ଟ୍ରିକ୍ଟ ଆକ୍ସନ୍ ନେଇଛନ୍ତି। ଯେଉଁ ବି ଜାଗାରେ ରେପ୍ ଭିକ୍ଟିମ୍ ଯାଇଥିବେ କେସ୍ କରିବା ପାଇଁ, ତାଙ୍କର ଏଇସବୁ ଯେଉଁ ଟୁ ଫିଙ୍ଗର ଟେଷ୍ଟଟା ବ୍ୟାନ୍ କରିଛନ୍ତି। ଯେଉଁମାନେ ବି କରିବେ ତା ଉପରେ ପ୍ରପର୍ ଆକ୍ସନ୍ ନିଆଯିବ। ଇଭିନ୍ ପୋଲିସମାନଙ୍କ ଉପରେ ବି ଆକ୍ସନ୍ ନିଆଯିବ ଯଦି ସେମାନେ କୌଣସି ବି ରେପ୍ ଭିକ୍ଟିମ୍କୁ ପ୍ରେସରାଇଜ୍ କରିବେ ଏଇ ଟୁ ଟେଷ୍ଟ ଫିଙ୍ଗର କରିବା ପାଇଁ। ତେଣୁ ଦେଖନ୍ତୁ, ବହୁତ ଜାଗାରେ ଆମେ ଆମ ମନରେ ଆଉ ଗୋଟେ ବି କୋଶ୍ଚିନ୍ ଆସୁଛି କି ବହୁତ ଜାଗାରେ ଫଲ୍ସ ଆଲିଗେସନ୍ ବି ଆସେ ରେପ୍ର। ସେ ଜାଗାରେ ଆପଣଙ୍କର ମାଇଣ୍ଡରେ ଆସୁଥିବ କି ଆଚ୍ଛା ଠିକ୍ ଅଛି, ଆଗରୁ ତ ଟୁ ଫିଙ୍ଗର ଟେଷ୍ଟ ହେଉଥିଲା, ବର୍ତ୍ତମାନ ତ ଟୁ ଫିଙ୍ଗର ଟେଷ୍ଟ ଉଠିଗଲା। ତ ବହୁତ ଜାଗାରେ ଝିଅମାନେ ମିଛରେ ଯେଉଁ କେସ୍ଟା ଆଲିଗେସନ୍ ଲଗାନ୍ତି କି ଆମ ସହିତ ରେପ୍ ହେଇଯାଇଛି, ସେ ଜାଗାରେ ପୋଲିସର ଅଲଗା ୱେ ଅଛି ତାର ଭେରିଫିକେସନ୍ କରିବା ପାଇଁ। ଆପଣ ସେଥିପାଇଁ ଟେନସନ୍ ନିଅନ୍ତୁନି। ଯଦି ଗୋଟେ ଆମର ଏତେ ବଡ଼ ଗୋଟେ ୟା ଉପରେ ବାହାରିଛି ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ, ଟୁ ଫିଙ୍ଗର ଟେଷ୍ଟଟା ନ କରିବା ପାଇଁ ଯେଉଁଟା ବାହାର କରିଛନ୍ତି, ତେଣୁ ଡେଫିନେଟଲି ସେଇ ସୁପ୍ରିମକୋର୍ଟ ଯେଉଁମାନେ ଫଲ୍ସ ଆଲିଗେସନ୍ ଲଗାଉଛନ୍ତି ତାଙ୍କର ଟେଷ୍ଟ କେମିତି କରାଯିବ, ସେମାନେ ମିଛରେ କରିଛନ୍ତି କି ସତରେ ଆଲିଗେସନ୍ ଲଗାଇଛନ୍ତି ସେଇଟା କେମିତି ଜଣାପଡ଼ିବ, ତା ଉପରେ ଡେଫିନେଟଲି ଗୋଟେ ପ୍ରପର୍ ଆକ୍ସନ୍ ବାହାରିବ, ପ୍ରପର୍ ଲ ଆ ପାଇଁ ଆପ୍ରୁଭାଲ୍ ହେବ। ତେଣୁ ଆପଣ ଟେନସନ୍ ନିଅନ୍ତୁନି। ଆଉ ଗୋଟେ ଜିନିଷ ହେଉଛି କି ଯେଉଁମାନେ ରେପ୍ ଆକ୍ୟୁଜର, ଯେଉଁମାନେ ରେପ୍ର ଯେଉଁମାନେ ଆକ୍ଚୁଆଲ୍ କଲପ୍ରିଟ୍, ମୁଁ ସେମାନଙ୍କୁ କହି ରଖିବାକୁ ଚାହୁଁଛନ୍ତି, ଆପଣ ବର୍ତ୍ତମାନ ସମୟ ଅଛି, ଆପଣ ଡରନ୍ତୁ। କାହିଁକି ନା ଆଗରୁ ଏଇ ଯେଉଁ ଟୁ ଟେଷ୍ଟ ହେଉଥିଲା, ଟୁ ଫିଙ୍ଗର ଟେଷ୍ଟ ହେଉଥିଲା, ତାର ଆପଣ ପଇସା ପତ୍ର ଦେଇକି ଆପଣ ସେଥିରେ ୟେସ୍ ନୋ ଗୋଟେ ୟେସ୍କୁ ନୋ କରିବା ପାଇଁ ଗୋଟେ ଆପଣ ଦେଇ ଦେଉଥିଲେ। ବର୍ତ୍ତମାନ ତା ଦେହରେ ଆପଣ ଖସି ଯାଉଥିଲେ। ବର୍ତ୍ତମାନ ଆପଣଙ୍କ ପାଖରେ ସେ ଖସିବାର ଆଉ ଚାନ୍ସ ନାହିଁ। ଯେଉଁମାନେ ଆକ୍ଚୁଆଲ୍ କଲପ୍ରିଟ୍, ମୁଁ ତାଙ୍କମାନଙ୍କ ପାଇଁ କହୁଛି, don't ମିସ୍ଅଣ୍ଡରଷ୍ଟାଣ୍ଡ ମି କି ମୁଁ ଏଇଟା ଜେନେରାଲାଇଜ୍ କରିବାକୁ ଚାହୁଁନି। ଯେଉଁମାନେ ଫଲ୍ସ ଆଲିଗେସନ୍ ଲଗାଉଛନ୍ତି ମୁଁ ତାଙ୍କ କଥା ବି କହୁନି। ଯେଉଁମାନେ ଆକ୍ଚୁଆଲ୍ କଲପ୍ରିଟ୍, ଯେଉଁମାନେ ଆକ୍ଚୁଆଲ୍ ରେପ୍ କରିଛନ୍ତି, ସେମାନେ ବର୍ତ୍ତମାନ ଟାଇମ୍ରେ ଡରିବା କଥା। ଆଉ ଫର୍ଦର ଯେମିତି କୌଣସି ବି ଝିଅମାନଙ୍କୁ ସେମାନେ ଟ୍ରାଏ ବି କରିବେନି ରେପ୍ କରିବା ପାଇଁ। କାହିଁକି ନା ବର୍ତ୍ତମାନ ଯଦି ଏଇସବୁ ଜିନିଷ ବର୍ତ୍ତମାନ ବ୍ୟାନ୍ ହେଇଛି, ମାନେ ଯଦି ପୋଲିସର ଅଲଗା କୌଣସି ବି ସୂତ୍ରରୁ ଆପଣଙ୍କ ବିରୁଦ୍ଧରେ ଜାଣୁଛନ୍ତି କି ଆପଣ ଜଣେ ରେପ୍ ଆକ୍ୟୁଜର ଆଉ ଆପଣ ଗୋଟେ କଲପ୍ରିଟ୍, ସିଏ ଆପଣଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ ଆଉ ସେଥିରୁ ଆପଣ କେବେ ବଞ୍ଚିପାରିବେନି। ଆପଣ ପୁଣି ଆପଣଙ୍କ ଲାଇଫ୍ ବର୍ବାଦ ହେବ, ଆପଣଙ୍କ ଫ୍ୟାମିଲି ବର୍ବାଦ ହେବ, ସୋସାଇଟିରେ ଆପଣଙ୍କର କ'ଣ ଇମେଜ୍ କ୍ରିଏଟ୍ ହେବ ସେଇଟା ଆପଣ ଜାଣିଥିବେ। ତେଣୁ ବେଟର୍ କି ଆମେ ସବୁବେଳେ କହୁଛେ କି ନାହିଁ ମାମୁଁ, ମାନେ କୌଣସି ଜିନିଷ କରିବା ଠାରୁ ପୂର୍ବରୁ ଆପଣ ପ୍ରିଭେନ୍ସନ୍ ନେବାଟା ନିହାତି ଦରକାର। ତେଣୁ ଆପଣ ପ୍ରିଭେନ୍ସନ୍ ଏଇଟା କି କୌଣସି ଏସବୁ ରେପ୍ ଜିନିଷ ଠାରୁ ଆପଣ ଦୂରେଇ ରୁହନ୍ତୁ।